देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ସ୍ୱୟମ୍ଭୁବ ତପସ୍ୟାରେ ସମାଧିସ୍ଥ ହୋଇଥିବା ବେଳେ ଅସୁର ଏବଂ ଯାତୁଧାନଗଣ ତାଙ୍କୁ ଭକ୍ଷଣ କରିବାକୁ ଆସିବାରୁ ଯଜ୍ଞ ପୁରୁଷ ରୂପ ଧରି ସେ ସେମାନଙ୍କୁ ନିବାରଣ କଲେ। ଚତୁର୍ଥ ମନୁ ତାମସଙ୍କ କାଳରେ ବିଷ୍ଣୁ ହରିଣୀ ଗର୍ଭରୁ ଜନ୍ମ ହୋଇ ହରିନାମ ଧାରଣ କରିଥିଲେ ଏବଂ କୁମ୍ଭୀରକୁ ବିନାଶ କରି ତାର କବଳରୁ ଗଜକୁ ଉଦ୍ଧାର କରିଥିଲେ। ସେହି ବିଷୟ ବର୍ଣ୍ଣନା କରି ଶୁକ କହିଲେ, ବନସ୍ତରେ ଥିବା ବରୁଣ ସରୋବରର ଶୀତଳ ଜଳ ପ୍ରତି ଆକୃଷ୍ଟ ହୋଇ ଅନ୍ୟ ହସ୍ତୀଙ୍କ ସହ ତୃଷାର୍ତ୍ତ ଗଜପତି ଜଳ ମଧ୍ୟରେ ପ୍ରବେଶ କରି ଭୟଙ୍କର ଶବ୍ଦ କରି କ୍ରୀଡ଼ା କରିବା ଅବସ୍ଥାରେ ଜଳରେ ଥିବା କୁମ୍ଭୀର ଗଜପତିର ପାଦକୁ କାମୁଡ଼ି ଧରିଲା। ଉଭୟଙ୍କ ମଧ୍ୟରେ ଘୋର ଯୁଦ୍ଧ ଚାଲିଲା। ଅନ୍ୟ ହସ୍ତୀମାନେ ଅଶେଷ ଚେଷ୍ଟା କରି ମଧ୍ୟ କୁମ୍ଭୀର କବଳରୁ ଗଜପତିକୁ ଉଦ୍ଧାର କରିପାରିଲେ ନାହିଁ।
ଶୁକୋବାଚ। ଗଜ ଟାଣନ୍ତେ ଅତି ଖରେ, ପୁଣି କୁମ୍ଭୀର ଜଳେ ଭରେ। ଏମନ୍ତେ ସହସ୍ର ବରଷ ଯୁଦ୍ଧ ନୋହିଲା ଅବଶେଷ। ଏମନ୍ତେ ଦୀର୍ଘ କାଳ ଜଳେ ଗଜ କୁମ୍ଭୀର ମହାବଳେ। କ୍ଷୀଣ ହୋଇଲା ଗଜପତି, ସଙ୍ଗତେ ଥିଲେ ଯେତେ ହସ୍ତୀ। ଦଣ୍ଡେ ଚରନ୍ତି ଘୋର ବନେ, ଜଳେ ବଞ୍ଚନ୍ତି ଚିତ୍ତ ଛନ୍ନେ।
ଗଜ କୁମ୍ଭୀର ଯୁଦ୍ଧ ଘାତେ, ସେ ଜଳେ ଜଳ ଜନ୍ତୁ ଯେତେ, ଦୁଃଖିତେ ଛଟପଟ ହୁଅନ୍ତି, ଜଳୁ ପଳାଇ ନ ପାରନ୍ତି। ଏହି ପ୍ରକାରେ ହୋଇ ଦୁଃଖୀ ଗଜେ କାନ୍ଦନ୍ତି ତାହା ଦେଖି। ଏମନ୍ତେ ପୂର୍ବ ପୁଣ୍ୟ ବଳେ ବୁଦ୍ଧି ସ୍ଫୁରିଲା ତାକୁ ଜଳେ। ଅନ୍ତରେ କରଇ ବିଚାର, ସେ ହରି ସଂସାରର ସାର। ସଙ୍କଟୁ କରେ ପରିତ୍ରାଣ, ଯେ ତାରେ ପଶନ୍ତି ଶରଣ। କାଳ ଭୁଜଙ୍ଗ ଗ୍ରାସ କାଳେ, ଯେ ତାଙ୍କୁ ଚିନ୍ତେ ଧ୍ୟାନ ବଳେ। ତାହାକୁ ଯେ କରେ ରକ୍ଷଣ, ତା ପାଦେ ପଶିବି ଶରଣ।
ଗଜ କୁମ୍ଭୀର ଯୁଦ୍ଧ ବାଣୀ ଆନନ୍ଦେ ଶୁଣନ୍ତି ଯେ ପ୍ରାଣୀ, ଜନ୍ମ ମରଣେ ନାହିଁ ଭ୍ରାନ୍ତି, ହେଳେ ସଙ୍କଟୁ ତରି ଯାନ୍ତି। ଗୀତ ପ୍ରବନ୍ଧେ ପରକାଶ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଗଜେନ୍ଦ୍ରୋପାଖ୍ୟାନେ ନାମ ଦ୍ୱିତୀୟ ଅଧ୍ୟାୟ। ଶୁକ ଉବାଚ। ଶୁଣ ପାଣ୍ଡବ ଚୂଡ଼ାମଣି, ଗଜେନ୍ଦ୍ର ବୋଲେ ମୋକ୍ଷବାଣୀ। ଏମନ୍ତ ବୁଦ୍ଧି ସେ ବିଚାରୀ, ଚଞ୍ଚଳ ମନ ସ୍ଥିର କରି।
ପରମ ଜପ ସେ ଜପିଲା, ଯେ ପୂର୍ବ ଜନ୍ମେ ଶିକ୍ଷା ଥିଲା। ଶ୍ରୀକୃଷ୍ଣ ଆଦି ବ୍ରହ୍ମପଦେ ବୋଲେ ଆନନ୍ଦ ଗଦ ଗଦେ। ଗଜେନ୍ଦ୍ର ଉବାଚ, ନମସ୍ତେ ପ୍ରଭୁ ଭଗବାନ, ଅଶେଷ ବ୍ରହ୍ମାଣ୍ଡ ଜୀବନ, ତୋର ମହିମା ଚିଦାତ୍ମକ, ଅନାଦି ପୁରୁଷ ବିବେକ, ଜୀବର ଆଦି ବୀଜ ତୁହି, ପରମେଶ୍ୱରେ ନମେ ମୁହି। ନମସ୍ତେ ନମସ୍ତେ ଅନନ୍ତ, ଅସହ୍ୟ ବେଗ ବଳବନ୍ତ। ଯାହାର ଅଟେ ଶକ୍ତିତ୍ରୟ, ଅଖିଳ ବୁଦ୍ଧି ଗୁଣମୟ, ପ୍ରପନ୍ନ ଜନ ଯେ ପାଳଇ, ଦୁରନ୍ତ ଶକ୍ତି ଯାର ଦେହି, କୁତ୍ସିତ ଇନ୍ଦ୍ରି ଗଣେ ଯାର, ମାର୍ଗ ନ କରାନ୍ତି ଗୋଚର, ମୁଗ୍ରାହ ଗ୍ରସ୍ତେ ଗ୍ରସ୍ତ ହୋଇ, ଆତ୍ମା ଶରୀର ନ ଜାଣଇ। ଯେ ହରି ସଂସାର କାରଣ, ତା ପାଦେ ପଶିଲି ଶରଣ, ରଖୁ ନ ରଖୁ ସେ ଜାଣଇ, ତା ବିନୁ ଆନ ଗତି ନାହିଁ। ବୋଲନ୍ତି ବ୍ୟାସଙ୍କ ନନ୍ଦନ, ରାଜନ ସାବଧାନେ ଶୁଣ।
ଶୁକ ଉବାଚ, ଏମନ୍ତେ ଗଜରାଜ ସ୍ତୁତି ଗୋବିନ୍ଦ ପାଦେ ଦେଇ ମତି। ଇନ୍ଦ୍ରାଦି ଦେବେ ଗମ୍ୟ ନୁହେଁ ଯେ ପୂର୍ବ ଭାଗ୍ୟର ଉଦୟେ। ଗଜ ବିକଳ ଶୁଣି ହରି ସତ୍ୱରେ ଚିତ୍ତେ ମୋଦ ଭରି। ଯେ ହରି ସର୍ବଦେବମୟେ ଅଶେଷ ବିଶ୍ୱ ଯାର ଦେହେ। ସର୍ବଦେବତା ମିଳି ସଙ୍ଗେ ସ୍ତୁତି କରନ୍ତି ନାନା ରଙ୍ଗେ। ଗରୁଡ଼ ପୃଷ୍ଠେ ବିଜେ କରି କରେ ପ୍ରଚଣ୍ଡ ଚକ୍ର ଧରି।
ବେଗେ ମିଳିଲେ ଗଜ ପାଶେ, ବିବୁଧେ ଦେଖନ୍ତି ଆକାଶେ। ଗଜେନ୍ଦ୍ର ସରୋବର ଜଳେ, ଗ୍ରାହ ଗ୍ରସିତ ପାଦ ମୂଳେ। ଦେଖଇ ଗରୁଡ଼ ପୃଷ୍ଠର, ଆକାଶେ ବିଜେ ଚକ୍ରଧର। ପଦ୍ମ ଗୋଟିଏ ଘେନି ହସ୍ତେ, ଊର୍ଦ୍ଧ୍ୱେ ଚାହିଁଲା ଶୂନ୍ୟ ପଥେ। ବେଗେ ନମିଲା ଶୁଣ୍ଢ ତୋଳି, ଦେଖନ୍ତେ ପ୍ରଭୁ ବନମାଳୀ। ଚକ୍ର ବିରାଜେ ଦକ୍ଷ କରେ, ସୂର୍ଯ୍ୟ କି ଉଦିତ ଅମ୍ବରେ।
ଡାକଇ ଆରତ ଭଞ୍ଜନ ଭୋନାଥ ରଖ ମୋ ଜୀବନ। ହେ ନାରାୟଣ ବିଶ୍ୱଗୁରୁ ଆରତ ଜନ ଦୁଃଖ ହରୁ। ନମସ୍ତେ ପ୍ରଭୁ ଭଗବାନ ତୁ ନାଥ ଜଗତ ଜୀବନ। ନମସ୍ତେ ପ୍ରଭୁ ଭଗବାନ